ଆମେ ସେବକ, ଆମକୁ ସିଏ କିନ୍ତୁ ତାର ସେବାରେ ଆମକୁ ଭାଇତ୍ୱ ଦେଇଛି, ଯେଉଁଟାକି ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା। ଏଇ କୂଳରେ ଜନ୍ମ ହେବା, ଦୈତାପତି ରୂପେ ତାଙ୍କର ସେବା କରିବା ନିଶ୍ଚିତ ଭାବରେ ଆମର ପୂର୍ବଜନ୍ମର ଆଶୀର୍ବାଦ। କିନ୍ତୁ ଏଇ ଯାତ୍ରା ବନ୍ଦ ହୋଇଯାଇଛି, ପ୍ରଭୁଙ୍କ ସହିତ ଆମର ଲୀଳାଖେଳା ବନ୍ଦ ହୋଇଯାଇଛି। ସେଥିପାଇଁ ମୁଁ ଆପଣଙ୍କ ଟିଭି ମାଧ୍ୟମରେ ମୋର ଦୁଃଖ, ମୋର କ୍ରୋଧ ସମସ୍ତ ପ୍ରକାଶ କରୁଛି। ଜଗନ୍ନାଥ ନିଶ୍ଚିତ ଭାବରେ ଏକୁ ବିଚାର କରିବେ, ନିଶ୍ଚିତ ଭାବରେ ବୁଝିବେ। ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଆଜି ଶ୍ରୀଗୁଣ୍ଡିଚାର ଶୁଭେଚ୍ଛା ଜଣାଉଛି, କାରଣ ଦୁଃଖର ସହିତ ପ୍ରଭୁଙ୍କର ଆଜି ଘୋଷ ଯାତ୍ରାରେ ପ୍ରଭୁଙ୍କୁ ଆପଣମାନେ ଆଜି ରଥ ଉପରେ ଦେଖିପାରିବେ ନାହିଁ। ସେଥିପାଇଁ ଆପଣଙ୍କ ପାଖରେ ନିକଟରେ ମୁଁ କ୍ଷମା ମାଗୁଛି ଓଟିଭି ମାଧ୍ୟମରେ। ସେଥିପାଇଁ କିଏ ଦାୟୀ, କ'ଣ ଦାୟୀ, ଆପଣମାନେ ତାହାର ବିଚାର କରିବେ। ପୂର୍ବବର୍ଷର କଥା ମନେ ପଡ଼ିଲେ ଆଖିକି ଲୁହ ଆସିଯାଉଛି, କାରଣ ଗତକାଲି ରାତିରୁ ଛେନାପଟା ଲାଗି ପ୍ରଭୁଙ୍କର ଆମେମାନେ ଦୈତାପତିମାନେ କରିଥାଉ। ଭୋରୁ ଭୋରୁ ଘରକୁ ଆସୁ, ଘରେ ଆସି ରଥଯାତ୍ରା ଏବଂ ଠାକୁରଙ୍କୁ ପହଣ୍ଡି କରିବା ପାଇଁ ଯେଉଁ ଖୁସି ଥାଏ ଏବଂ ଘରେ ପରିବାରରେ ଖେଚେଡ଼ି ଭୋଗ ଯେମିତି ପ୍ରଭୁଙ୍କର ହୁଏ, ଆମର ମଧ୍ୟ ଆଜି ଘିଅ ଖେଚେଡ଼ି ଭୋଗ ଆମେ ଖାଇ ଘରୁ ଦୁବ ଖୋସିକିରି ଆମେ ପହଣ୍ଡି ବିଜେ କରିବାକୁ ଆସିଥାନ୍ତୁ। କିଛି ଆଜି ନାହିଁ, କାନ୍ଦ ଲାଗୁଛି। ପ୍ରଭୁଙ୍କର ଏଇ ଯାତ୍ରା ବନ୍ଦ ହେଇଗଲା, ରଥ ବି ସିଂହଦ୍ୱାରକୁ ଆସିଲା ନାହିଁ, ରଥ ବି ରଥ ଖଳାରେ ରହିଲା। ପ୍ରଭୁଙ୍କୁ ପହଣ୍ଡି କରିକି ଆଣିଥାନ୍ତୁ, ପ୍ରଭୁଙ୍କ ସହିତ ମିଶିଥାନ୍ତୁ, ଯେଉଁ ଖୁସି, ସେ ଖୁସି ଆଜି ମଳିନ ପଡ଼ିଯାଇଛି। ଦୁଃଖ ଲାଗୁଛି, କାନ୍ଦ ଲାଗୁଛି, କାରଣ ପ୍ରଭୁ ଜଗନ୍ନାଥ କାହିଁକି ଏମିତି କଲ, କ'ଣ ପାଇଁ କଲ, ଏବଂ ଯିଏ କରିଛି ତାର ମଧ୍ୟ କ'ଣ ପ୍ରଭୁ ତୁମେ କରିବ, ଆମେ ଏହାକୁ ଦେଖିବୁ ନିଶ୍ଚିତ ଭାବରେ। କାରଣ ଏ ଯାତ୍ରା ହେଉଛି ପ୍ରଭୁଙ୍କର ନିଜସ୍ୱ ଯାତ୍ରା। ପ୍ରଭୁ ନିଜେ ସ୍କନ୍ଦ ପୁରାଣରେ କହିଛନ୍ତି, ମୋର ଜନ୍ମଦିନ ହେଉଛି ସ୍ନାନ ପୂର୍ଣ୍ଣିମା, ସ୍ନାନ ଯାତ୍ରା, ଏବଂ ମୋର ଯାତ୍ରା ହେଉଛି ରଥଯାତ୍ରା। ଯେଉଁ ଯାତ୍ରାରେ ସେ ଗୁଣ୍ଡିଚା, ଏଇ ଯାତ୍ରାକୁ ଯିଏ ବନ୍ଦ କରିଛି ତାକୁ ପ୍ରଭୁ କେବେ କ୍ଷମା ଦେବେ ନାହିଁ। ଯେଉଁଟାକି ନୀଳାଦ୍ରି ମହୋଦୟରେ ଲେଖା ହେଇଛି, ଏ ପାପରେ କିଏ ସେ ଭାଗି ହେବେ, ସେଥିରେ ସରକାର କ୍ଷମା ପଡ଼ିବେ ନାହିଁ କି ଯିଏ କରିଛି ତାକୁ ବି ପ୍ରଭୁ କ୍ଷମା ଦେବେ ନାହିଁ। ଏ ବିପଦରୁ ଆପଣ ହିଁ ମୁକ୍ତି କରନ୍ତୁ ଏବଂ ଦୋଷୀକି ନିଶ୍ଚିତ ଭାବରେ ଦଣ୍ଡ ଦିଅନ୍ତୁ। ଆମର ଅଣସର ପିଣ୍ଡିରୁ ରଥ ଉପରକୁ ଆସନ୍ତି, ସେ ଲୀଳାଖେଳା ଏ ବର୍ଷ ବନ୍ଦ ହେଇଗଲା। ପ୍ରଭୁଙ୍କୁ ଆମେ ଆଣିପାରିଲୁନି କି ଭକ୍ତମାନେ ମଧ୍ୟ ପ୍ରଭୁଙ୍କୁ ଦେଖିପାଇଲେ ନାହିଁ। ଏଇଟା ନିଶ୍ଚିତ ଭାବରେ ଗୋଟେ ଦୁଃଖ ରହିଗଲା ମନରେ, ଜୀବନରେ ଏଇ କଳଙ୍କିତ ଅଧ୍ୟାୟ, ଆମରି ଜୀବନରେ ପ୍ରଭୁଙ୍କ ପାଇଁ ଏଇ ଗୋଟେ କଳଙ୍କିତ ଅଧ୍ୟାୟ। ସେତେବେଳେ ବେଧର୍ମୀମାନେ ଆକ୍ରମଣ କରୁଥିଲେ, ପ୍ରଭୁ ଲୁଚୁଥିଲେ, କେଉଁଠି ରହୁଥିଲେ, ସେଠି ରଥ ବେଳେ ରଥଯାତ୍ରା ବନ୍ଦ ହେଉନଥିଲା। ଏ ସରକାର ବେଧର୍ମୀଙ୍କ ଠାରୁ ଅନେକ ଅଧିକ ପାପ କରିଛି ନିଶ୍ଚିତ ଭାବରେ।